ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଉପନିର୍ବାଚନକୁ ଆଉ 9 ଦିନ ବାକି। ବର୍ତ୍ତମାନ ଦୁର୍ଗାପୂଜା ମାହୋଲ ଭିତରେ ମଧ୍ୟ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଏହା ସହିତ ବାଇକ୍ ରାଲି, ଭର୍ଚୁଆଲ ମିଟିଂ ମଧ୍ୟ ଅନୁଷ୍ଠିତ ହେଉଛି। ବାଲେଶ୍ୱରରେ ବିଭିନ୍ନ ମୁଦ୍ଦାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ନଭେମ୍ବର 3 ତାରିଖରେ ଉପନିର୍ବାଚନ ଦିନ ପାଖେଇବା ସହିତ ଅଧିକ ସଂଖ୍ୟକ ଷ୍ଟାର ପ୍ରଚାର ମଇଦାନକୁ ଓହ୍ଲାଇବା ସହିତ ପ୍ରଚାର ଆହୁରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଆଶୁତୋଷ, ଆମ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ବାଲେଶ୍ୱରରେ ନିର୍ବାଚନୀ ମାହୋଲ କେମିତି? ଦଶହରା ମାହୋଲ ଗୋଟିଏ ପଟେ, ଉତ୍ସବର ମାହୋଲ ଅନ୍ୟପଟେ, ପ୍ରାର୍ଥୀମାନଙ୍କର ପାଇଁ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଦଳୀୟ କର୍ମୀମାନେ?
ନିଶ୍ଚୟ ଭାବେ ଦେଖନ୍ତୁ, ବାଲେଶ୍ୱର ଯେଉଁ ଉପନିର୍ବାଚନ ପାଇଁ ଏକ ପ୍ରକାର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସରଗରମ ହୋଇପାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରଚାରକୁ ଜୋରଦାର କରାଯାଇଛି। ଦଳୀୟ କର୍ମୀମାନେ ଆଜି ଘର ଘର ବୁଲିକି ଡୋର କ୍ୟାମ୍ପେନିଂ କରୁଛନ୍ତି, କିଭଳି ଭାବେ ପ୍ରାର୍ଥୀକୁ ଜିତେଇବେ ସେଥିନେଇ ପୁରା ଦମରେ ଲାଗି ପଡ଼ିଛି ବିଜେଡି। ବର୍ତ୍ତମାନ ବରିଷ୍ଠ ନେତା ଅଛନ୍ତି ବିଜେଡିର, ଯିଏକି କ୍ୟାମ୍ପେନ୍ର ଦାୟିତ୍ୱ ନେଇଛନ୍ତି। କିଭଳି କ୍ୟାମ୍ପେନ୍ ଚାଲିଛି ଆଜ୍ଞା?
ଏଠି ଆଜି ଆମେ 19 ନମ୍ବରରେ ଡୋର ଟୁ ଡୋର ସମସ୍ତେ ରହିଛୁ, କ୍ୟାମ୍ପେନ୍ କରୁଛୁ। ଆଉ ଯାହା ଜଣାପଡ଼ୁଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକେ ସାମିଲ ହେଇଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ସ୍ୱଚ୍ଛତା, ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ବାଲେଶ୍ୱରରେ ଯେଉଁ ସଦରରେ ବାଇ ଇଲେକ୍ସନ୍ ଯେଉଁ ଚାଲିଛି, ଭାବୁଛି ଏଥିରେ ଆମେ ଡୋର ଟୁ ଡୋର ବୁଲିଲା ବେଳେ ସମସ୍ତେ ଆନ୍ତରିକ ସହିତ ଆସି ଆଲୋଚନା କରୁଛନ୍ତି ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ସମସ୍ତଙ୍କର ମତାମତ ଯଥେଷ୍ଟ ରହିଛି।
ନିଶ୍ଚିତ ଭାବେ କ'ଣ କହିବେ, କିଭଳି କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ? କ୍ୟାମ୍ପେନ୍ ଚାଲିଛି, କେତେ ଆପଣ ଆଶା କରୁଛନ୍ତି ଭୋଟ ଏଇ ଅଞ୍ଚଳରୁ ଅଧିକ ଆସିବ ବୋଲି?
ନିହାତି ଆଶା କରୁଛୁ ଏ ଅଞ୍ଚଳରେ ଭୋଟ ଅଧିକ ବି ଆସିବ। ଆଉ ଏ ଅଞ୍ଚଳଟା ଉଚ୍ଚ ଶିକ୍ଷିତ, ଆଉ ସେମାନେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି। ତା ସହିତ ମୋ ସାଙ୍ଗରେ ଆଜି କ୍ୟାମ୍ପେନିଂ କରିବା ପାଇଁ ପ୍ରଭାତ ଭାଇ ଆସିଛନ୍ତି, ଯିଏକି ବହୁତ ପରିଚିତ, ଘର ଘର ପରିଚିତ। ତେଣୁକରି ତାଙ୍କୁ ଆଣିଲା ପରେ ପୁଣି ଆହୁରି ଆମର ଭୋଟ ସଂଖ୍ୟା ଏଠି ବଢ଼ିବ, ନିଶ୍ଚିତ ଆମେ ଜୟଯୁକ୍ତ ହବୁ ଏଇ ଅଞ୍ଚଳରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି ଏବଂ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି କିଭଳି ଭାବେ ଦଳକୁ ଜିତେଇବେ ତାକୁ ନେଇ ସବୁ ଦଳ ପକ୍ଷରୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ନିହାତି ବର୍ତ୍ତମାନ ସୂଚନା ମଧ୍ୟ ଯେମିତି ଆପଣ ଦେଉଛନ୍ତି ଯେ ଆଶୁତୋଷ, ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ନିର୍ବାଚନୀ ମାହୋଲ ପୁରା ସରଗରମ ଏବଂ ଆଉ କିଛି ଦିନ ମଧ୍ୟ ଆଗକୁ ବଢ଼ି ଚାଲିବା ସହିତ ପାଖ ହାତରେ ମାତ୍ର 9 ଦିନ ବାକି, ଯେହେତୁ ଆଗକୁ ଏ ଚିତ୍ର ଆହୁରି ଜୋରଦାର ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।